କୋଇଲାକୁ ଆମେ ଯେମିତି ବ୍ଲାକ୍ ଡାଇମଣ୍ଡ କୁହନ୍ତି, ସେମିତି ଲିଥିୟମ ଆଜିର ଯୁଗରେ ହେଉଛି ହ୍ୱାଇଟ୍ ଗୋଲ୍ଡ। ଜମ୍ମୁ କାଶ୍ମୀରରେ ଲିଥିୟମର ଏକ ବିଶାଳ ଖଣିର ସନ୍ଧାନ ମିଳିବା ଭାରତ ପାଇଁ ବରଦାନ ଠାରୁ କିଛି କମ୍ ନୁହେଁ। ଲିଥିୟମ ଏକ ସିଲଭର ଧଳା ଧାତୁ। ଏହା ଦୁର୍ଲଭ ଏବଂ ମୂଲ୍ୟବାନ ଅଣଲୌହ ଏକ ଧାତୁ। କାଚ, ସେରାମିକ୍, ଆଲୁମିନିୟମ, ଗ୍ରୀଜ୍, ଔଷଧ ଏବଂ ଏୟାର କଣ୍ଡିସନର ଆଦି ଶିଳ୍ପରେ ଏହାର ବ୍ୟବହାର ହୁଏ। କିନ୍ତୁ ଅଧିକ ଡିମାଣ୍ଡ ରିଚାର୍ଜେବଲ୍ ବ୍ୟାଟେରୀ ପାଇଁ। ଲିଥିୟମ ଆୟନ ବ୍ୟାଟେରୀ ନାଁ ଆପଣ ଶୁଣିଥିବେ। ମୋବାଇଲ ଫୋନ୍, ଲ୍ୟାପଟପ୍ ଠାରୁ ଆରମ୍ଭ କରି ବିଦ୍ୟୁତ ଚାଳିତ ଗାଡ଼ି ବା ଇଭି ଯାହାକୁ ଆମେ କହନ୍ତି, ଲିଥିୟମ ଆୟନ ବ୍ୟାଟେରୀ ସେଠି ବ୍ୟବହାର ହେଉଛି। ଲିଥିୟମର ଓଜନ ଏବଂ ଆୟତନ ତୁଳନାରେ ବିଦ୍ୟୁତ ଶକ୍ତି ସଂରକ୍ଷଣର କ୍ଷମତା ଖୁବ୍ ଅଧିକ। ଏହା ଖୁବ୍ ହାଲୁକା ବି। ଏବେ ଖାଲି ଖଣିର ସନ୍ଧାନ ମିଳିଛି। ଲିଥିୟମ ସେଠୁ ବାହାର କରିବା ଏବଂ ତାକୁ ବ୍ୟବହାର କରିବା ପାଇଁ ଏବେ ସମୟ ଲାଗିବ, ଢେର ସମୟ ଲାଗିବ। ଖଣିର ସନ୍ଧାନ ଠାରୁ ଧାତୁର ଉତ୍ତୋଳନ ସାଧାରଣତଃ ଚାରିଟି ପର୍ଯ୍ୟାୟରେ ହୁଏ: G4, G3, G2 ଆଉ G1, ମାନେ ନିରୀକ୍ଷଣ, ପ୍ରାଥମିକ ଅନ୍ୱେଷଣ, ସାଧାରଣ ଅନ୍ୱେଷଣ ଏବଂ ବିସ୍ତୃତ ଅନ୍ୱେଷଣ।